ହାଏ ପିଲାମାନେ, ବିୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସୁନ୍ଦର କାହାଣୀଟିଏ ଜାଣିବା, ପନିପରିବା ଉପରେ ଆଧାରିତ। ଚାଲ ଶୁଣିବା ସେଇଭଳି ଏକ କାହାଣୀ। ଦିନେ ପନିପରିବାମାନଙ୍କର ସଭା ହେଲା। ସେଇ ସଭାରେ ଫଳମାନଙ୍କର ରାଜା ଆମ୍ବକୁ ଡକାଗଲା ସଭାପତି ହିସାବରେ। ସମସ୍ତେ ପନିପରିବା ଯେତେବେଳେ ଏକାଠି ହେଲେ, ସଭାପତି ନିଜ ନିଜ ବିଷୟରେ କିଛି କହିବା ପାଇଁ କହିଲେ। ପ୍ରଥମେ ଲାଲ ଟମାଟୋ ଶାଗୁଆ ମୁକୁଟ ପିନ୍ଧି ଠିଆ ହୋଇ କହିଲା, ମୁଁ ରୂପରେ ଯେମିତି ଗୁଣରେ ବି ସେମିତି। ମୋତେ ତରକାରୀରେ ପକାଇଲେ ଭାରି ସୁଆଦ ଲାଗେ। ମୋତେ ବି ଦେଖିବାକୁ ଭାରି ସୁନ୍ଦର ଲାଗେ। ସମସ୍ତେ ମୋତେ ଆକର୍ଷଣ କରି ଖାଇବାକୁ କହନ୍ତି, କେତେ ସୁନ୍ଦର ନା? ମୋତେ ଚଟଣି କରି ଖାଇଲେ ଭାରି ବଢ଼ିଆ ଲାଗେ ବି। ସେତିକି ବେଳେ ଠିଆ ହୋଇ କହିଲା ଶାଗ। କହିଲା, ହଁ, ତୁ କ'ଣ ମୋ ଠାରୁ ଭଲ? ମୋତେ ଖାଇଲେ ପରା ଲୋକଙ୍କର ଆଖିକୁ ଭଲ ଦେଖାଯାଏ। ମୋ ରଙ୍ଗ କେତେ ସୁନ୍ଦର କହିଲ? ଯିଏ ଦେଖିବ ସିଏ ସେଇଠି ଅଟକି ଯିବ, କାହିଁକି ନା ପଖାଳ ଭାତକୁ ଶାଗ ଖରଡ଼ା ଭାରି ସୁଆଦିଆ। ଏ କଥା ଶୁଣି କଞ୍ଚା କଦଳୀ ଠିଆ ହେଇଗଲା। ସେ କହିଲା, ମୋ ଭଜା ଭାରି ସୁଆଦ, ପାଟିରୁ ବି ଲାଳ ବାହାରେ। କିଆଁ, ଖଟା ହେଇଛି ନା? ଖଟା ଖାଇଲେ ପାଟିରୁ ନାଳ ବାହାରେ, ଆଉ କ'ଣ କଦଳୀ ଭଜା ଖାଇଲେ ପାଟିରୁ ଲାଳ ବାହାରେ? ପିଲାମାନେ ଆନନ୍ଦରେ ଖାଆନ୍ତି। ଆହା, କି ମଜା ଲାଗେ କଦଳୀର ଭଜା! ମୋତେ ପିଲାଠାରୁ ବୁଢ଼ା ସମସ୍ତେ ଖାଆନ୍ତି। ପାଚିଲେ ତ ମୋ କଥା ଆଉ କୁହନି, ଏମିତି ମିଠା ଲାଗେ ଯେ ଲୋକ ମୋତେ ବହୁତ ଭଲ ପାଆନ୍ତି। ଏ କଥା ଶୁଣି ଅମୃତଭଣ୍ଡା ଠିଆ ହୋଇ କହିଲା, ଲୋକମାନେ ମୋତେ କଞ୍ଚାରେ ବି ଖାଆନ୍ତି, ପାଚିଲେ ବି ଖାଆନ୍ତି। ମୋ ଗୁଣ କ'ଣ କମ୍ କି? ତା କଥା ସରିବା ସଙ୍ଗେ ସଙ୍ଗେ ସଜନା ହେଠୁ ଠିଆ ହେଲା। ସମସ୍ତେ ଜୋରରେ ହସିଲେ। ସମସ୍ତେ କହିଲେ, ତୋ ରୂପ ତ ବାଜା ବଜେଇବା ବାଡ଼ି ଖଣ୍ଡେ ହେଇଛୁ ଆଉ। ହେଠୁ ସେଇଠୁ ସଜନା କହିଲା, କ'ଣ କହିଲା ନା, ମୋତେ ଯିଏ ତରକାରୀ, ଡାଲମା, ଭଜା କରି ଖାଇଥିବ, ସେ ହିଁ ମୋ କଥା ଜାଣିଥିବ। ତାପରେ ଗାଜର ପାଳି ପଡ଼ିଲା। ଗାଜର ଠିଆ ହେଇ କହିଲା, ମୋତେ କଞ୍ଚାରେ ବି ସାଲାଡ଼ କରି ଖାଆନ୍ତି ଆଉ ହାଲୁଆରେ କରି ବି ଖାଆନ୍ତି। ହାଲୁଆ ଯିଏ ଖାଇଛି ଭାରି ସୁଆଦିଆ ଲାଗେ। ବୁଝିଲ ପିଲାମାନେ, ଗାଜର ହାଲୁଆ ନିଶ୍ଚିନ୍ତ ଖାଇବ। ସଙ୍ଗେ ସଙ୍ଗେ ଏଠୁ ବାଇଗଣ ଠିଆ ହେଇ ପଡ଼ିଲା। ମୁଁ ହେଉଛି ପନିପରିବାମାନଙ୍କର ରାଜା। ମୋତେ ସବୁ ପ୍ରକାର ତରକାରୀରେ ପକାଯାଏ। ବାଇଗଣ ହସରେ ଫାଟି ପଡ଼ିଲା। ଭଜା ମଧ୍ୟ କରାଯାଏ। ଏଇ ବାଇଗଣ କଥା ଶୁଣି କଲରା ଠିଆ ହେଲା। ସମସ୍ତେ କଲରାକୁ ଦେଖି ହସିଲେ। ତୋତେ ଖାଇଲେ ଯୋଉ ପିତା, କହନା କହନା। କଲରା କହିଲା, ପିତା ସିନା ଲାଗେ, ଦେହ ପାଇଁ ବହୁତ ଭଲ। ଜାଣିନ ତ, ପେଟରେ କୃମି ଥିଲେ ବି ମରିଯାଏ, ଚର୍ମ ରୋଗ ବି ହୁଏ ନାହିଁ, ଜାଣିଲ? ଏମିତି ଜଣକ ପରେ ଜଣେ ନିଜର ଗୁଣ ଗାରିମା କହି ଚାଲିଥାନ୍ତି। ଗୋଟିଏ କୋଣରେ ମୂଳା ଚୁପଚାପ ବସିଥାଏ, କାହାକୁ କିଛି କହା ନାହିଁ। ସଭାପତି ସେଇଠୁ ତାକୁ କହିଲେ, କ'ଣ ମୂଳା, ମୂଳା ମହାଶୟ, ତମର କିଛି କହିବାର ନାହିଁ କି? ମୂଳା କହିଲା, ମୁଁ ତ ଅମୂଲ ମୂଲ। ମୋତେ କଞ୍ଚା ଖାଇଲେ ରକ୍ତ ସଫା ହୁଏ। ମୋତେ ତରକାରୀ କରି ଖାଇଲେ ଖାଦ୍ୟ ହଜମ ହୁଏ। ମୂଳା ଝୋଳ କିଏ ଖାଇଛି? ମୂଳା ଝୋଳ ଭାରି ସୁଆଦ ଲାଗେ। ସେଇଠୁ ସଭାପତି କହିଲେ, ଦେଖିଲ ମୂଳା ପାଖରେ କେତେ ଗୁଣ ଅଛି।
ତାଙ୍କର ଟିକେ ବି ହେଲେ ଗର୍ବ ନାହିଁ। ଆମେ ସମସ୍ତେ ତ ମଣିଷମାନଙ୍କ ସେବା କରିବା ପାଇଁ ଭଗବାନ ଆମକୁ ତିଆରି କରିଛନ୍ତି। ଆମେ ଯଦି ମିଳିମିଶି ଚଳିବା, ତାହେଲେ ମଣିଷକୁ ରୋଗ ଦାଉରୁ ରକ୍ଷା କରିପାରିବା। ଏତିକିରେ ଆଜିର ସଭା ଶେଷ ହେଲା। ପନିପରିବା କାହାଣୀ କେମିତି ଲାଗିଲା? ଭାରି ସୁନ୍ଦର ନା?